ନମସ୍କାର। ଆଜି ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ସେଇ ସ୍ନେହ, ସେଇ ଶ୍ରଦ୍ଧା ପ୍ରଦାନ କରିବେ। ସର୍ବପ୍ରଥମେ ଗାୟତ୍ରୀ ମହାମନ୍ତ୍ର। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ପ୍ରସଙ୍ଗକୁ ଆପଣଙ୍କ ସାମ୍ନାକୁ ଆଣିଅଛି। ଭାବୁଛି ଆପଣଙ୍କୁ ପସନ୍ଦ ଲାଗିବ। ବିଷୟ ହେଉଛି ବାଣୀର ମଧୁରତା। ବାଣୀ ଏ ଦୁନିଆରେ ଅଧିକାଂଶ କ୍ଲେଶ, କଳହ ଏବଂ ଝଗଡ଼ାର ମୁଖ୍ୟ ଆଧାର ହେଉଛି ବାଣୀ। ବାଣୀର ଉତ୍କୃଷ୍ଟତା ନଥିବାରୁ ଏହି କ୍ଲେଶ, କଳହ, ଝଗଡ଼ା ହୋଇଥାଏ। ବାଣୀରୁ ହିଁ ମଣିଷର ବ୍ୟକ୍ତିତ୍ୱକୁ ଚିହ୍ନା ଯାଇଥାଏ। ଏହି ବାଣୀ ଦ୍ୱାରା ଆମେ ଅମୃତ ବର୍ଷା କରିଥାଉ। ଏହି ବାଣୀ ଦ୍ୱାରା ମଧ୍ୟ ଆମେ ହଳାହଳ ବିଷକୁ ମଧ୍ୟ ଅନ୍ୟକୁ ପ୍ରଦାନ କରିଥାଉ। ବାଣୀର ପ୍ରଭାବ ଗଭୀର ହୋଇଥାଏ। ଏହାର ତୀକ୍ଷ୍ଣତା ଫୋଡ଼ି ପକାଏ ଏବଂ କଠୋରତା ଅନ୍ୟ ଉପରେ ପ୍ରହାର କରେ ଏବଂ ଏହାର ମଧୁରତା ଏବଂ କୋମଳତା ଔଷଧ ପରି କାମ କରେ। ଯାହାକୁ ଆପଣ କିଛି କହିବାର ଅଛି, ମନ୍ତବ୍ୟ ଦେବାର ଅଛି, କହିବା ପୂର୍ବରୁ ଥରୁଟିଏ ଆପଣ ଭାବନ୍ତୁ। ଗୁରୁଜୀ ଲେଖିଛନ୍ତି, କହିବା ପୂର୍ବରୁ ଭାବିବା କଥା। ନିଶ୍ଚିନ୍ତ ଭାବିବା ଦରକାର। କାହିଁକି ଭାବିବେ? କାରଣ ଯେପରି ଧନୁରୁ ତୀର ଚାଲିଗଲେ ତାହା ଫେରେ ନାହିଁ, ଜୀବନରୁ ଯୌବନ ଚାଲିଗଲେ ତାହା ଫେରେ ନାହିଁ, ସେହିପରି ମୁଖରୁ ଥରେ ବାଣୀ ଉଚ୍ଚାରିତ ହେଲେ ତାହା ଫେରେ ନାହିଁ, ପ୍ରଭାବ ପକାଏ। ଭାବନା ରଖିବେ। ସେଥିପାଇଁ ଜଗନ୍ନାଥ ଦାସ ଆମର କ'ଣ ଲେଖିଲେ ଭାଗବତରେ? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ବିନୟ ଏବଂ ଅମୃତ ବଚନ କହିବା ଦରକାର। ଆମର ବଚନରେ ବିନୟତା ରହିବା, ବିନମ୍ରତା ରହିବା ଦରକାର। ସେଥିପାଇଁ ଏହାକୁ କବୀର ଦାସଜୀ କ'ଣ ଲେଖିଲେ? ऐसी ବାଣୀ ବୋଲିଏ मन का आपा खोय, औरन को शीतल करे आप हूँ शीतल होए, कबीरा आप हूँ ଶୀତଲ ହୋଏ। ଯଦି ଆପଣ ନିଜର କଥାବାର୍ତ୍ତାରୁ ଅହଂତାକୁ ଦୂର କରିବେ, ଆପଣ ମଧ୍ୟ ଶୀତଳ ହେବେ, ଅନ୍ୟ ମଧ୍ୟ ଶୀତଳ ହେବେ। ଚାଣକ୍ୟଙ୍କ ଭାଷାରେ ବଚନେ କା ଦାରିଦ୍ରତା। ଅପିତୁ ସବୁବେଳେ ପ୍ରିୟ କଥା କୁହନ୍ତୁ, ସମସ୍ତଙ୍କର ପ୍ରିୟ ପାତ୍ର ହୋଇଯିବେ। ଏହି ବାଣୀକୁ ସଂଯମ କରିବାକୁ ହେଲେ ପରମ ପୂଜ୍ୟ ଗୁରୁଜୀ ତିନୋଟି ସୂତ୍ର ବତେଇଛନ୍ତି। ବାଣୀକୁ ତିନି ଭାଗରେ ବିଭକ୍ତ କରାଯାଇଛି: ମିତଭାଷୀ, ମୃଦଭାଷୀ, ହିତଭାଷୀ। ମିତଭାଷୀ କ'ଣ? ଖୁବ୍ କମ୍ କଥା କୁହନ୍ତୁ ଏବଂ ଓଜନଦାର କଥା କୁହନ୍ତୁ। ମୃଦୁଭାଷୀ, ସରଳ ଏବଂ ମଧୁର ପ୍ରିୟ କଥା କୁହନ୍ତୁ। ହିତଭାଷୀ, ବାଣୀ ଦ୍ୱାରା କାହାର ଯେପରି ଅହିତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ହିତଭାଷୀ କହନ୍ତି। ବନ୍ଦନୀୟ ମାତାଜୀ ବହୁତ ସୁନ୍ଦର କଥା ଉପସ୍ଥାପନ କରିଛନ୍ତି। ବାଣୀକୁ ବୀଣା କରନ୍ତୁ, ବାଣ କରନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ, ଆଜି ଆମେ ସମସ୍ତେ ବାଣୀକୁ ବାଣ କରିଦେଇଛେ, ଯାହାଫଳରେ ଆଜି କଳହ ଝଗଡ଼ାରେ ଆମେ ଫସିଯାଉଛେ। ଶିରିଡ଼ି ସାଇ ମହାରାଜ କହିଛନ୍ତି, ବିନମ୍ରତା ସହିତ କୁହାଯାଇଥିବା କଥା ସିଧାସଳଖ ହୃଦୟକୁ ଛୁଇଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ 4-5 ବର୍ଷରୁ କଥା କହିବା ଶିଖିଥାନ୍ତି, କିନ୍ତୁ କଥା କିପରି କହିବା ଏହା ଶିଖିବାକୁ ଜୀବନ ଲାଗିଯାଏ। ଶିଖିପାରୁନାହିଁ ଆମେ। ଜୀବନ ଚାଲିଯିବ, କିନ୍ତୁ ଆପଣ ଠିକ୍ ଭାବରେ କାହାକୁ କେମିତି କଥା କହିବେ ସେ କଥା ଜାଣିପାରୁନାହାନ୍ତି। ବାଣୀର ମୁଖ୍ୟ ଉର୍ଜା ହେଉଛି ମୌନ। ଜାଣିଛନ୍ତି, ବୈଜ୍ଞାନିକମାନେ କହନ୍ତି, 8 ଘଣ୍ଟା ଶାରୀରିକ ପରିଶ୍ରମ କଲେ ଯେତିକି ଉର୍ଜା ନଷ୍ଟ ହୁଏ, ଗୋଟିଏ ଘଣ୍ଟା ମୌନ କଲେ ସେତିକି ଉର୍ଜା ଆମ ଶରୀର ଭିତରେ ଜାଗ୍ରତ ହୁଏ।
ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ଯେଉଁମାନେ ନିଜେ ନିଜେ କହି ଚାଲନ୍ତି, କାହାକୁ କହିବାକୁ ସୁଯୋଗ ଦିଅନ୍ତି ନାହିଁ କିମ୍ବା ତାଙ୍କ କାହା କଥା ସେ ଶୁଣନ୍ତି ନାହିଁ, ଜାଣିବେ ସେମାନେ କିଛି ନୂଆ ଶିଖିବା ଏବଂ ଜାଣିବାରୁ ବଞ୍ଚିତ ହେଲେ। ସେଥିପାଇଁ ଗୁରୁଜୀ ସେଇଆକୁ ଲକ୍ଷ୍ୟ କରି କହିଛନ୍ତି, ମୂର୍ଖମାନେ ପ୍ରଥମେ କହନ୍ତି ଏବଂ ପରେ ଭାବନ୍ତି, କିନ୍ତୁ ବୁଦ୍ଧିମାନମାନେ ପ୍ରଥମେ ଭାବନ୍ତି, ତାପରେ କହନ୍ତି। ବାଣୀର ଉପଯୋଗ କରନ୍ତୁ, ବାଣୀକୁ ଶ୍ରେଷ୍ଠତାକୁ ନେଇଯାଆନ୍ତୁ। ସେଥିପାଇଁ କୁହାଯାଏ, ଯେମିତି ପିଇବେ ପାଣି ସେମିତି ହେବ ବାଣୀ, ଏବଂ ଯେମିତି ଖାଇବେ ଅନ୍ନ ସେମିତି ହେବ ମନ। ଏହି ପରିପ୍ରେକ୍ଷୀରେ ପରମ ପୂଜ୍ୟ ଗୁରୁଜୀ ଲେଖିଛନ୍ତି, ଏପରି ବ୍ୟବହାର ଆପଣ ଅନ୍ୟକୁ ସେପରି ବ୍ୟବହାର ଦେଖାନ୍ତୁ ନାହିଁ ଯାହା ନିଜକୁ ପସନ୍ଦ ଲାଗେ ନାହିଁ। ଏହି ଉକ୍ତିରେ ବାଣୀକୁ ଉତ୍କୃଷ୍ଟତା କରନ୍ତୁ। ବାଣୀର ଉତ୍କୃଷ୍ଟତା ହେଲେ ଆପଣଙ୍କର ମନ୍ତ୍ର ମଧ୍ୟ ଫଳ ଦେବ। ଯେଉଁ ମୁଖରେ ଆପଣ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ସେ ମୁଖକୁ ଯଦି ଆପଣ ଠିକ୍ ନ ରଖିବେ, ସରସ୍ୱତୀ ମାତା ହେଉଛନ୍ତି ମୁଖରେ ବାସ କରନ୍ତି, ଯଦି ଆପଣ ମୁଖକୁ ଠିକ୍ ନ ରଖିବେ, ସେ ମୁଖର ଉପଯୋଗ ଆପଣ ଠିକ୍ ଭାବରେ କରିପାରିବେ ନାହିଁ। ଏବଂ ମୁଖକୁ ଆପଣ ଅତ୍ୟନ୍ତ ପ୍ରଭାବଶାଳୀ କରନ୍ତୁ ଏବଂ ଜୀବନକୁ ଠିକ୍ ମାର୍ଗରେ ଗତି କରନ୍ତୁ। ଓମ୍ ଶାନ୍ତି। ରହୁଛି।